ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇଜ, ଚାଲନ୍ତୁ ପୁଣି ଆଜି ଆଉ ଥରେ ଆମେ ନିଫ୍ଟି ବ୍ୟାଙ୍କ ୟାନି କି ନିଫ୍ଟି 50ର ପୁଣି ଆଜି ଆଉ ଥରେ ଆମେ ଆନାଲିସିସ୍ କରିବା। ହାଲାକି ତ ମାର୍କେଟ ଆଜି ବହୁତ ହି କ୍ରାସ୍ କରୁଛି, ତାର ରିଜନ୍ କ'ଣ ପ୍ରିଭିୟସ୍ ଭିଡ଼ିଓରେ ତାର ରିଜନ୍ ଗୁଡ଼ା ମୁଁ କହିବି, ବଟ୍ ଆଜିକା ମାର୍କେଟରେ କ'ଣ ଥିଲା ଆଉ ମୋର ପ୍ରଫିଟ୍ କେତେ ଆଉ କେତେ ଲସ୍ ଅଛି, ତ ଚାଲନ୍ତୁ ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଚାର୍ଟ ମାଧ୍ୟମରେ ଚାର୍ଟକୁ ରିଡ୍ କରିବାର ବି ମୁଁ କିଛି ଟେକ୍ନିକ୍ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ ଭିଡ଼ିଓ ସହିତ ବନେଇ ରହନ୍ତୁ। ତ ଚାଲନ୍ତୁ ଆମେ ଏକଦମ ସେ ନିଫ୍ଟି ବ୍ୟାଙ୍କର ଆମେ ଚାର୍ଟକୁ ବର୍ତ୍ତମାନ ଯିବା। ଓକେ, ତ ଫାଇନାଲି ଏଇ ଯେଉଁ ସ୍କ୍ରିନ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ନିଫ୍ଟି ବ୍ୟାଙ୍କର ୟାନି କି ନିଫ୍ଟି 50ର। ଏଇ ଯେଉଁ ଚାର୍ଟଟା ମୁଁ ଖୋଲିଦେଇଛି ନିଫ୍ଟି 50ର। ତ ଏଇ ଚାର୍ଟଟା କ'ଣ ଅଛି ନା 5 ମିନିଟ୍ର ଚାର୍ଟ ଅଛି। ଆମେ ଆଗ ପ୍ରଥମ 15 ମିନିଟ୍ ଚାର୍ଟକୁ ଯିବା, ଦେନ୍ 5 ମିନିଟ୍ ଚାର୍ଟକୁ ଯିବା ଆମେ। ଓକେ, ତ ୟାକୁ ଆଗେ ମୁଁ ଯେଉଁ ମୋର ସପୋର୍ଟ ଯେଉଁ ଟ୍ରେଣ୍ଡ ଲାଇନ୍ ଗୁଡ଼ା ଟାଣିଥିଲି ସେଗୁଡ଼ାକୁ ଆଗ ମୁଁ ଡିଲିଟ୍ କରିଦେଉଛି। ଓକେ, ଠିକ୍ ଅଛି। ଯେଉଁ 5 ମିନିଟ୍ ଅଛି ମୁଁ ତାକୁ କନଭର୍ଟ କରିକି 15 ମିନିଟ୍ କରିଦେଉଛି। ତ ଗାଇଜ୍, ଫାଇନାଲି 15 ମିନିଟ୍ କନଭର୍ଟକୁ ମୁଁ କରିଦେଇଛି। ତ ଚାଲନ୍ତୁ 15 ମିନିଟ୍କୁ ଚାର୍ଟକୁ। ଓକେ, ଗୋଟେ ଲମ୍ବା ଟାଇମ୍ ଫ୍ରେମ୍କୁ ଯିବା ଆଉ ବୁଝିବା। ଓକେ, ତ ଦେଖନ୍ତୁ ପୁରା ଠିକ୍ ସେ ବୁଝେଇଦେବି। ଓକେ, ଏଇଠି କ'ଣ କଲା ନା ମାର୍କେଟ ଏଇ ପାଖାପାଖି ଥିଲା ରେଞ୍ଜ, ଡାଇରେକ୍ଟ ସିଧା ଗେପ୍ ଅପ୍ ଖୋଲିଲା। ଏଇଠି ମାର୍କେଟ ସିଧା ଏମିତି ଚାଲିଲା। ଓକେ, ତାର ଲୋ ବନେଇଲା ଏଇଠି, ସରି ଏଟାକୁ ମୁଁ ଡିଲିଟ୍ କରିଦେଉଛି। ହଁ, ତାର ଲୋ ବନେଇଲା ଏଇଠି, ଏଟାକୁ ଡିଲିଟ୍ କରିଦେଉଛି। ତାର ଲୋ ବନେଇଲା ଏଇଟା, ତ ଦେନ୍ ତାର କ'ଣ କରିଲା ହାଇ ବନେଇଲା ଏଇଟା। ଆଉ ମଝାମଝି ଯୋଉଟା ସିଏ ବନେଇଛି କ'ଣ କରିଲା, ବାସ୍ ଏଇଟା ହେଲା ମଝାମଝି। ରୁହନ୍ତୁ। ତ ମାର୍କେଟ କ'ଣ କରିଲା, ନା ସିଏ ତାର ଏଇଠି ଓପେନ୍ ହେଲା, ଏମିତି ଚାଲିଲା ମାର୍କେଟ, ପୁଣି ତଳକୁ ଖସିଲା, ତାର ସପୋର୍ଟ ଜୋନରେ ରହିଲା, ପୁଣି ମାର୍କେଟ ଗଲା, ପୁଣି ଏଇଠି ତାର ରେଜିଷ୍ଟାନ୍ସ ରହିଲା, ପୁଣି ଗଲା ମାର୍କେଟ ଏଇଠି ଆସିଲା। ଓକେ, ତ ମୁଁ ଆଉ ଗୋଟେ ଟାଣି ଦେଉଛି। ଓକେ, ରୁହନ୍ତୁ। ଏଟା ଟାଣିଦେଲି, ବାସ୍। ମାର୍କେଟ କ'ଣ କରିଲା, ମାର୍କେଟ ସେଇଠି ଏଇ ପାଖାପାଖି ରହିଲା, ପୁଣି ହାଇ ବନେଇଲା, ପୁଣି ତଳକୁ ଆସିଲା, ପୁଣି ଏମିତି ଏମିତି ରାଲି କଲା, ପୁଣି ତଳକୁ ଏଇଠି ତାର ସପୋର୍ଟ ରହିଲା, ପୁଣି ସପୋର୍ଟକୁ ଆସି ପୁଣି ଏଠି ରେଜିଷ୍ଟାନ୍ସ ଗଲା, ପୁଣି ଟିକେ ରହିଲା ଉପରକୁ, ପୁଣି ଉପରକୁ ଗଲା, ଡାଇରେକ୍ଟ ସିଏ ଏଇ ରେଜିଷ୍ଟାନ୍ସକୁ ଆସିଲା। ଓକେ, ମାର୍କେଟ ଏଇଠି ଯେତେବେଳେ ସିଏ ଆସିଲା ଡାଇରେକ୍ଟ କ'ଣ କରିଲା ନା ସେଇଠି ତାର ଥିଲା ଆଇଦର ସିଏ ମାର୍କେଟ ଉପରକୁ ଯାଇଥାନ୍ତା ନଚେତ ମାର୍କେଟ ତଳକୁ ଆସିଥାନ୍ତା। ତ ଏଇଠି କ'ଣ ହେଲା ନା ମାର୍କେଟ ତାର ଯୋଉ ସପୋର୍ଟ ଲାଇନଟା ଅଛି, ଏଇଟା ଯାର ତାର ଯୋଉ ସପୋର୍ଟ ଲାଇନଟା ଅଛି, ତ ଆଜି ସେଇଠି କ'ଣ କଲା ନା ମାର୍କେଟ କାଲି ଟିକେ ଏଇ ପାଖାପାଖି ଟିକେ ମାର୍କେଟ ରାଲି କରିଲା। ତ ମାର୍କେଟ ଏଇ ପାଖାପାଖି ରାଲି କରିଲା। ଓକେ, ତ ମୁଁ ଟିକେ ହଁ, ମାର୍କେଟ ଏଇ ପାଖାପାଖି ରାଲି କରିକି ଆଜି କ'ଣ ହେଲା ନା ଆଜି କ'ଣ ହେଇଛି, ବାସ୍ ଗତକାଲି କ'ଣ ଥିଲା ନା ମାର୍କେଟ, ଗତକାଲି ମାର୍କେଟ ଏଇ ପାଖାପାଖି ମାର୍କେଟ କାଲି ରାଲି କରିଲା। ତ ଆଜି ତାର ଏଇଟା ଯୋଉ ତାର ଯୋଉ ସପୋର୍ଟଟା ଥିଲା, ଏଇ ସପୋର୍ଟଟା ଥିଲା ତାକୁ ଆଜି ପୁରା ବ୍ରେକ୍ କରିଦେଲା, ଅଲମୋଷ୍ଟ ବ୍ରେକ୍ କରିଦେଲା 100 ପଏଣ୍ଟ। ଏଇଟା ପୁରା 100 ପଏଣ୍ଟ ବ୍ରେକ୍ କରିଦେଲା, ବୁଝିଲେ ନା? ଯେତେବେଳେ ସେ ବ୍ରେକ୍ କରିଦେଲା ମାର୍କେଟ ଆଜି ସାର୍ପ ଫଲ୍ କରିଛି। ତ ସାର୍ପ ଫଲ୍ କରିଛି, ତ ସେଇଠି ଆଜି ମୁଁ ମୋର କେତେ ପ୍ରଫିଟ୍ କରିଛି ଆଉ କେତେ ଲସ୍ କରିଛି ଚାଲନ୍ତୁ, ମୁଁ କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ଟା ନେଇଥିଲି, ସେ ଷ୍ଟ୍ରାଇକ୍ ପ୍ରାଇସ୍ଟା ପୁରା ମୁଁ ଆପଣଙ୍କୁ ଭଲସେ ପୁରା ଫୁଲ୍ଲି ଭିଜିବଲ୍ ଭାବରେ ତ କହିବାକୁ ଗଲେ ତ ଆଜି ଆମର ନିଫ୍ଟି ବ୍ୟାଙ୍କ ୟାନି କି ନିଫ୍ଟି 50 239 ପଏଣ୍ଟ ଆଜି ମାର୍କେଟ ଫଲ୍ କରିଛି। ମାନେ 239 ପଏଣ୍ଟ ମାନେ ଅଲରେଡ଼ି ଆପଣଙ୍କର 2 ଟାଇମ୍ ଡବଲ ପଇସା ଆଜି। ମାନେ ଯେଉଁମାନେ ସେଲ୍ କରିଥିବେ ଅଲରେଡ଼ି ପ୍ରଥମରୁ, ଯେଉଁମାନେ ସେଲ୍ କରିଥିବେ, ତ ସେମାନେ ହେଭି ପଇସା କମେଇଥିବେ। ତ ଦେଖନ୍ତୁ, ମୁଁ ପ୍ରଥମ ନେଇଥିଲି, ଯେହେତୁ ଆଜି ମାର୍କେଟ ସାର୍ପ ଫଲ୍ କରିଥିଲା, ତ ମୁଁ ପୁଟ୍ ଅପସନ୍ ହିଁ ବାଇ କରିଥିଲି। ତ ପ୍ରଥମ ମୁଁ କ'ଣ କରିଥିଲି ନା 23,300, 23,300ର ଷ୍ଟ୍ରାଇକ୍ ପ୍ରାଇସ୍ ନେଇଥିଲି ପୁଟ୍ ଅପସନ୍ଟା। ସେତେବେଳେ ମାର୍କେଟ ପ୍ରାଇସ୍ କ'ଣ ଥିଲା ନା 40 ଟଙ୍କା 35 ପଇସା ଥିଲା ମାର୍କେଟ ପ୍ରାଇସ୍। ତ ମୁଁ ସେତେବେଳେ 40 ଟଙ୍କା 35 ପଇସାରେ କିଣିକି ତାକୁ କ'ଣ କଲି ନା 44.15 ପଇସାରେ ମୁଁ ତାକୁ ବିକିଦେଲି। ତ ସେଠି ମୋର ଅଲମୋଷ୍ଟ 95 ପ୍ରଫିଟ୍ ହେଲା। ଦେନ୍ ଆଉ ଗୋଟେ ମୁଁ ଷ୍ଟ୍ରାଇକ୍ ପ୍ରାଇସ୍ ନେଲି, ଯେଉଁଟାକି ଥିଲା 23,400ର ଷ୍ଟ୍ରାଇକ୍ ପ୍ରାଇସ୍ ଥିଲା ପୁଟ୍ ଅପସନ୍। ସେଟାରେ କ'ଣ ପ୍ରାଇସ୍ ଥିଲା? 47ରେ, 47.85ରେ ମୁଁ ବାଇ କରିଥିଲି ଆଉ ତାକୁ ସେଲ୍ କରିଦେଲି 49.65ରେ ମୁଁ ସେଲ୍ କରିଦେଲି। ଏଇଥିରେ ଟିକେ ମୋର ଟିକେ ଘାଟା ହେଇଗଲା, କାହିଁକିନା ଏଟାରେ ମାତ୍ର ମୋର 45 ହିଁ ମୋର ପ୍ରଫିଟ୍ ହେଲା। ମାନେ ଅଲମୋଷ୍ଟ ମୋର ପ୍ରଫିଟ୍ ନାହିଁ କହିଲେ ଚଳେ, କାହିଁକି ଏଥିରେ ମୋର ବ୍ରୋକର ହିଁ କଟିଗଲା। ତ ଯେହେତୁ ମୋର ପ୍ରଥମଟା 95 ପ୍ରଫିଟ୍ ହେଇଥିଲା, ଦେନ୍ 45 ପ୍ରଫିଟ୍ ହେଇଥିଲା, ଅଲମୋଷ୍ଟ ତାକୁ ମିଶେଇ ଦେଲେ 140 ମୋର ଆଜି ପ୍ରଫିଟ୍ ହେଇଛି। ତ ସେଇଠି 140ରୁ ତ ଅଲମୋଷ୍ଟ ମୋର 110 ବ୍ରୋକରେଜ୍ ପଡ଼ିଲା। ଭାବନ୍ତୁ, ଆଜି ମୋର ମୋଟାମୋଟି 30 ଟଙ୍କା ପ୍ରଫିଟ୍ ହେଇଛି। ତ ସେମିତି ଗଲେ ROI ଦେଖିବାକୁ ଗଲେ ତ ମୋର ବହୁତ କମ୍ ଆଜି ROIଟା ମିଳିଛି। ତ ଏଇ ଥିଲା ମାର୍କେଟ। ତ ମାର୍କେଟ ଏତେ ସାର୍ପ ଫଲ୍ କାହିଁ କରୁଛି? 2-3 ଦିନ ହେଲା ମାର୍କେଟ ଏତେ ରାଲି କ'ଣ ପାଇଁ କରୁଛି? ସବୁବେଳେ gap down, gap down, market 100 point, 200 point market ତଳକୁ କାହିଁ ଖସୁଛି? ଏହାର ରିଜନ୍ ମୁଁ ଆପଣଙ୍କୁ ଆଜି ହେଲା 20 ଡିସେମ୍ବର, ମୁଁ ଆପଣଙ୍କୁ 21 ଡିସେମ୍ବରରେ ତାର ରିଜନଟା ମୋର ପୁରା ଫୁଲ୍ଲି କହିଦେବି। ଆଉ କିଛି ଷ୍ଟକ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯାହାଦ୍ୱାରା ଆପଣ ଢେର ସାରା ପଇସା କମେଇ ପାରିବେ। ଓକେ, ପୁରା ଡେଫିନାଇଟଲି ଆପଣଙ୍କୁ କହିଦେବି। ତ ଚାଲନ୍ତୁ, ଭିଡ଼ିଓ ଏଇ ପାଖରେ ରଖୁଛି। ତ ଯଦି ଭିଡ଼ିଓକୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥିବେ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଫର୍ ନ୍ୟୁ ଅପଡେଟ୍ସ। ଓକେ, ତ ଆଜି ଟିକେ ମୌସମ ଟିକେ ବହୁତ ଥଣ୍ଡା ଲାଗୁଛି, ବର୍ଷା ହେଉଛି, ଟୋପି ପିନ୍ଧିଛି। ଚାଲନ୍ତୁ, ଭିଡ଼ିଓକୁ ଏଇ ପାଖରେ ରଖୁଛି। ଜୟ ଜଗନ୍ନାଥ, जय हिंद। मिलते हैं और एक धमाकेदार वीडियो के साथ। ओके।